ଏ ମରଦଟାକୁ ବାହା ହେଇକି ମୋ ଜୀବନରେ ଦରଦ ନାହିଁ, ଫୁଲ ଅନରୋମାଣ୍ଟିକ। ମୋର 21କୁ ୟାର 40, ଇଏ କି ଦବ ବାଳ ଖୁସି?
ଇଏ ଆପେଣ୍ଡିକ୍ସ ମହାରଣା ଘରେ ଅଛ? ଇଏ ଆପେଣ୍ଡିକ୍ସ ମହାରଣା?
ନା, ସେ ନାହାନ୍ତି। କଣ ତାଙ୍କ ପାଖରେ କିଛି କାମ ଥିଲା କି?
ଇଏ ବୋହିଗଲା। ଇଏ ଏପଟରେ କେନ୍ଦ୍ରାପଡ଼ା ରସାବଳି କି ସେପଟରେ ପୁରୀର ଛେନା ଝିଲି।
ସାର୍।
ଇଏ ମାଇ ସେଲ୍ଫ ସତ୍ୟ ସନାତନ ଗିରି ଗୋବର୍ଦ୍ଧନ ମଦନ ମୋହନ ଓଝା, ମାନେ ସର୍ଟ ଫର୍ମରେ କନେଷ୍ଟବଳ ସନା କସନା। ଇଏ ଆପଣ ବୋଧେ ତାଙ୍କ ଝିଅ?
ନା, ତାଙ୍କ ସ୍ତ୍ରୀ।
ହେଁ?
ସାର୍, କଣ ହେଲା?
I, sir ଡାକିଲା ବେଳକୁ ସରି କିନା ଗଳିଗଲା।
ସାର୍, ମତେ ଲାଗୁଛି ଆପଣ ଠିକ ନାହାନ୍ତି। ଆପଣ ଏଠି ବସନ୍ତୁ, ମୁଁ ଟିକେ ଦହି ସରବତ ନେଇ ଆସୁଛି।
ହଁ, ଇଏ ତମ ଗରମ କ୍ଷୀର ଯଦି ଅଛି ଟିକେ ଲୁଣ ପକେଇକି ନେଇ ଆସ। ମୁଁ ଢକ ଢକ କରିକି ଢୋକେ ପିଇଦେବି, ମୋର ସବୁ ଠିକ ହେଇଯିବ।
ହଉ, ବସିଥାନ୍ତୁ, ମୁଁ ନେଇ ଆସୁଛି।
ହଁ। ବିଚିତ୍ର ଏ ଦୁନିଆ ପ୍ରଭୁ, ତମେ ଭାରି ଛାନିଆ। ଯାହାକୁ ଦଉଛ ବାହି ଦଉଛ, ଯାହାକୁ ଦଉନ ପୁରା ନାଳ ଶୁଖେଇ ଦଉଛ। ଇଏ ବୁଢାର ଆଉ ନାହିଁ, ଇଏ ସ୍ତ୍ରୀ ହଉଛି ହାଇଁ ପାଇଁ, ମୁଁ ହେଲି ଥାନା ସାରେ। ମୋ ଗାଡି ଗଡ଼ିବ ପୁରା ହନୁମାନ ଗିଅର।
ସାର୍, ନିଅନ୍ତୁ।
ସରି କିନା ଗଳିଗଲା। ଇଚ୍ଛା ହଉଛି ଆଉ ଟିକେ ଚୁଚୁମି ଦିଅନ୍ତି।
ସାର୍, କଣ ହେଇଛି?
ଇଏ ତମ ଦିଅର, I mean ସାନ ଭାଇ, ତମ ସ୍ୱାଙ୍କର ହାର୍ନିଆ, ସିଏ ଭାରି ଛାନିଆ, ଥାନାରେ କେସ୍ ଦେଇଛନ୍ତି। ତମ ବାବୁ କାଳେ ତାଙ୍କ ଘରେ ପଶୁଛନ୍ତି, ତାଙ୍କ ବିଲରେ ଚଷୁଛନ୍ତି।
ବାଡି ପଡା, ନିଜ ଜମି ପକେଇକି ପଡିଆ, ପର ବାଡିରେ ଖୋଲୁଛି ଗଡିଆ। ଆଜି ଆସୁ ଘରକୁ, ତା ନଙ୍ଗଳ ଯଦି ନ ଉପାଡି ଦେଇଛି, ମୁଁ ବି ମହାରାଣା ଘର ଝିଅ ନୁହେଁ।
କେସ୍ଟା ମତେ କାହିଁ କମ୍ପ୍ଲିକେଟେଡ ଲାଗୁଛି। ଇଏ ମ୍ୟାଡ଼ାମ, ଭାଉଜ ଡାକିପାରିବି?
ହଁ।
ଭାଉଜ, ଟିକେ ଆଉଜ। ଇଏ ଦେଖନ୍ତୁ, ଆପେଣ୍ଡିକ୍ସ ବାବୁ ଆସୁ ଆସୁ ଲେଟ୍ ହେଇଯିବ। ଇଏ ନିଆଁ ପାଖରେ ଘିଅ ରହିନେ ମେଲ୍ଟ ହେଇଯିବ। ଇଏ ମୁଁ କ'ଣ କହୁଥିଲି କି, ଆପେଣ୍ଡିକ୍ସ ବାବୁ ଆସିଲେ ତାକୁ କହିବେ ସେ ଯାଇକି ଥାନାରେ ଦେଖା କରିବେ। ମୁଁ ତାହେଲେ ଚାଲିଲି।